ସାରା ରାଜ୍ୟରେ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେଉଛନ୍ତି ବିଜ୍ଞାନ ଛାତ୍ରଛାତ୍ରୀ। 3,93,000 ପରୀକ୍ଷାର୍ଥୀଙ୍କ ପାଇଁ ହୋଇଛି 1276 ସେଣ୍ଟର। କାଲିଠୁ ଆରମ୍ଭ ହେବ କଳା ଏବଂ ବାଣିଜ୍ୟ ପିଲାଙ୍କ ପରୀକ୍ଷା। ରାଜ୍ୟ କଂଗ୍ରେସ ନୂଆ ମୁଖିଆ ପାଇବା ପରେ ଆଜି ଦଳର ସଂକଳ୍ପ ପଦଯାତ୍ରା। ଭୁବନେଶ୍ୱରରୁ ପୁରୀ ଯିବ ସଂକଳ୍ପ ପଦଯାତ୍ରା। 3 ଦିନ ଧରି ସଂକଳ୍ପ ଯାତ୍ରାରେ ସାମିଲ ହେବେ ବରିଷ୍ଠ ନେତା। ରାଜ୍ୟର ବିକାଶକୁ ପ୍ରସଙ୍ଗ କରି ଯାତ୍ରା ଆୟୋଜନ କରିଛି ଦଳ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା, ଏମ୍ସରେ ହେବ ବ୍ୟବଚ୍ଛେଦ। ମେଡିକାଲରେ ପହଞ୍ଚିଲେ ମୃତ ଛାତ୍ରୀଙ୍କ ପରିବାର ଲୋକେ। ସେପଟେ ଛାତ୍ରୀ ଆତ୍ମହତ୍ୟା ମାମଲାରେ ଜେଲ୍ ଗଲା ଅଭିଯୁକ୍ତ ପୁରୁଷ ବନ୍ଧୁ। ଉତ୍ତେଜନା ଆଶଙ୍କାରେ ଏବେ ବି ପୋଲିସ ଛାଉଣିରେ କିଟ୍ କ୍ୟାମ୍ପସ। କିଟ୍ ଛାତ୍ରୀ ମୃତ୍ୟୁ ପରେ କ୍ୟାମ୍ପସରେ ନେପାଳୀ ଛାତ୍ରଙ୍କୁ ମାଡ଼ ଘଟଣା। ମାଡ଼ ମାରିଥିବା ଦୁଇ ସିକ୍ୟୁରିଟି ଗାର୍ଡ ଅଟକ। ଏପଟେ ସାମ୍ନାକୁ ଆସୁଛି ମାଡ଼ ମାରିବା ବେଳର ଗୋଟିଏ ପରେ ଗୋଟିଏ ଭାଇରାଲ ଭିଡିଓ। ଆଲୋଚନା ପାଇଁ ଓଡ଼ିଶା ଆସୁଛନ୍ତି ନୂଆଦିଲ୍ଲୀସ୍ଥିତ ନେପାଳ ଦୂତାବାସର ଦୁଇ ଅଧିକାରୀ। ପୁଣି ବିଜୁଳି ତାର ନେଲା ହାତୀର ଜୀବନ। ଦେବଗଡ଼ ବନଖଣ୍ଡ କୁଣ୍ଡେଇଗୋଳା ଫରେଷ୍ଟ ସେକ୍ସନ ଗରିଆପାଲି ଗାଁରେ ମରି ପଡ଼ିଛି ଦନ୍ତା ହାତୀ। କେମିତି ଲାଗିଲା କରେଣ୍ଟ, ତଦନ୍ତ କରୁଛି ବନ ବିଭାଗ ଟିମ୍। ଜ୍ଞାନେଶ କୁମାର ହେବେ ଭାରତର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର। ଆସନ୍ତାକାଲି ନେବେ ବିଧିବଦ୍ଧ ଦାୟିତ୍ୱ। 1989 ବ୍ୟାଚ୍ ଆଇଏଏସ୍ ବିବେକ ଯୋଶୀ ନିର୍ବାଚନ କମିଶନର ନିଯୁକ୍ତ। ଆଜି ସରୁଛି ସିଇସି ରାଜୀବ କୁମାରଙ୍କ କାର୍ଯ୍ୟକାଳ। ଏବଂ କାନାଡାର ଟରୋଣ୍ଟୋ ବିମାନ ବନ୍ଦରରେ ଭୟଙ୍କର ବିମାନ ଦୁର୍ଘଟଣା। ରନୱେରେ ଓଲଟିଲା ଡେଲ୍ଟା ବିମାନ। 18 ଯାତ୍ରୀ ଆହତ, 3 ଗୁରୁତର। ରନୱେରେ ବରଫ ଜମାଟ ପାଇଁ ଦୁର୍ଘଟଣା ଘଟିଥିବା ସୂଚନା।